ବାବା କାର୍ସରେ ଆଜି ବାବା କାର୍ସରୁ ଡେଲିଭରି ହେଉଛି ଆମର ଗୋଟେ ମହିନ୍ଦ୍ରା ସ୍କର୍ପିଓ ଗାଡ଼ି। ଆମର ଯିଏ ନେଉଛନ୍ତି ସେମାନେ ବି ଅଛନ୍ତି, ଆଉ ବାବା କାର୍ସର ରାଜେଶ ଭାଇ ବି ଆମ ସାଙ୍ଗରେ ଅଛନ୍ତି। ତ ଆସନ୍ତୁ ପଚାରି ବୁଝିବା କଷ୍ଟମର କ'ଣ ଥିଲା ରିକ୍ୱାରମେଣ୍ଟ, ଆଉ ଆମର କଷ୍ଟମର ମାନେ କେମିତି ଖୁସି ହେଇକି ଗାଡ଼ିଟିକି ନେଇକି ଯାଉଛନ୍ତି। ରାଜେଶ ଭାଇ ନମସ୍କାର।
ନମସ୍କାର ଭାଇ।
ଆଉ ଆମର ଯଦି କହିବା ଯେଉଁ ଆମର ଆସିଥିଲେ ଭାଇ ଜଣକ ଗାଡ଼ି ନେବା ପାଇଁ, କେଉଁଠୁ ଆସିଥିଲେ ଗାଡ଼ି?
ଭାଇ ତ ଅଲରେଡ଼ି ମୟୂରଭଞ୍ଜରୁ ଆସିଛନ୍ତି। ସେ ହିଁ ଫଟୋରେ ଦେଖିକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିକିରି ଆସିଛନ୍ତି। ଆଉ ପ୍ରଥମରୁ କହୁଛନ୍ତି ଭାଇ ମୁଁ ଗାଡ଼ି ତ ଫଟୋ ଦେଖି ସେ ପସନ୍ଦ କରିଛନ୍ତି, ଆଉ ଗାଡ଼ି ଫିଜିକାଲ୍ ଚଲେଇଲେ ଗାଡ଼ି ବି ଠିକ୍ଠାକ୍ ତାଙ୍କୁ ଲାଗିଲା, ସେ ବି କ୍ୟାସ୍ ପେମେଣ୍ଟ କରି ଏବେ ଗାଡ଼ି ନେଉଛନ୍ତି।
ଆଉ ଭାଇ ଆମର ଯଦି କହିବା ମାନେ କେଉଁ କେଉଁ ଗାଡ଼ି ଖୋଜୁଥିଲେ ଭାଇ ସବୁ ଆସିଥିଲେ ଯେଉଁ?
ଭାଇଙ୍କର ଅଲରେଡ଼ି ତାଙ୍କର ମହିନ୍ଦ୍ରା ସ୍କର୍ପିଓ ଦରକାର ଥିଲା। ଅଲରେଡ଼ି ସେ 2-3 ଜାଗାରେ ବି ଦେଖିକି ଆସିଛନ୍ତି, କେଉଁଠି ପସନ୍ଦ ହେଇନି। ଏ ସ୍କର୍ପିଓଟା ଭାଇଙ୍କର ଫାଷ୍ଟ ପସନ୍ଦ ହେଇଛି, ଆଉ ଗାଡ଼ି ବି କ୍ୟାସ୍ ପେମେଣ୍ଟ କରି ଅଲରେଡ଼ି ବର୍ତ୍ତମାନ ନେଉଛନ୍ତି ଭାଇ। ମୁଁ ବି ଭାଇଙ୍କି ମୋ ତରଫରୁ କଂଗ୍ରାସ ଜଣେଇବି ଭାଇ।
ଆଉ ତେବେ ଭାଇଙ୍କଠୁ ଆସିକି ଆସନ୍ତୁ ପଚାରି ବୁଝିବା ଗାଡ଼ି କ'ଣ କେମିତି ରହିଛି ଆଉ ବାବା କାର୍ସ ତାଙ୍କୁ କେମିତି ଲାଗିଲା। ଭାଇ ନମସ୍କାର।
ନମସ୍ତେ।
ଭାଇ ନମସ୍କାର।
ନମସ୍ତେ।
ଆଉ ଭାଇ ଆମର କେଉଁଠୁ ଆସିଥିଲେ ଆପଣ?
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ଆଉ ମୟୂରଭଞ୍ଜରୁ ଆପଣ ଯେଉଁ କହିବା ବାବା କାର୍ସ ବିଷୟରେ କେମିତି ଜାଣିଲେ?
ୟୁଟ୍ୟୁବରେ ଦେଖିକରି ଆସିଛି। ୟୁଟ୍ୟୁବ।
ଆଉ ଆମର କହିବା ଯେ କେଉଁ କେଉଁ ଗାଡ଼ି ସବୁ ଖୋଜୁଥିଲେ, କେତେ ଟଙ୍କା ବଜେଟ୍ ଥିଲା ଆପଣଙ୍କର?
ବଜେଟ୍ ଥିଲା 4 ଲକ୍ଷ।
4 ଲକ୍ଷ।
ହଁ।
4 ଲକ୍ଷ ଟଙ୍କା ଗୋଟେ ଭଲ ବଡ଼ ଗାଡ଼ି ଖୋଜୁଥିଲେ।
ହଁ।
ଆଉ ବାବା କାର୍ସ ଯେତେବେଳେ ଫାଷ୍ଟ ଆସିଲେ କେମିତି କ'ଣ ଆପଣଙ୍କ ଏକ୍ସପିରିଏନ୍ସ କେମିତି କ'ଣ ରହିଥିଲା?
ହଁ, ଭଲ ଲାଗିଲା। ଭଲ, ହଁ, ସାଟିସ୍ଫାଏ ଅଛି।
ଭଲ ଲାଗିଲା। ଏଇନା ବର୍ତ୍ତମାନ ମୟୂରଭଞ୍ଜ ନେଇକି ଯିବେ ଗାଡ଼ି ପୁରା।
ହଁ ଆଜ୍ଞା, ନେଇକି
ଆଉ ଗାଡ଼ି ଆମର ଯଦି ଗାଡ଼ି ଉପରକୁ ଆସିବା, ଗାଡ଼ିଟି କ'ଣ କେମିତି ଅଛି, କେଉଁ ଇୟର ଅଛି, କ'ଣ କେମିତି ଅଛି?
2012।
12 ଗାଡ଼ି ଅଛି।
12।
ଆଉ ଯଦି କହିବା ଆମର ଯେଉଁ ବାବା କାର୍ସର ରାଜେଶ ଭାଇ ଅଛନ୍ତି, ଆମର କେତେ ଦିନ ଭିତରେ RC transfer କରିବେ ବୋଲି କହିଛନ୍ତି?
20 ଦିନ, 15-20 ଦିନରେ ହେଇଯିବ।
ଆପଣ ଗାଡ଼ିଟି କ୍ୟାସ୍ରେ ନେଲେ ନା ରିଫାଇନାନ୍ସ?
କ୍ୟାସ୍ ହଁ।
କ୍ୟାସ୍ରେ। ଗାଡ଼ିଟି କ୍ୟାସ୍ରେ ଭାଇ ନେଇକି ଗଲେ। ଆଉ ଗାଡ଼ି ଯଦି କହିବା ଆମର ଗାଡ଼ି ଆପଣ କ'ଣ ଟେଷ୍ଟ ରାଇଡ଼୍ କରିଛନ୍ତି ନା ନାହିଁ?
କିଟା?
ଟେଷ୍ଟ ରାଇଡ଼୍ କରିଛନ୍ତି ଗାଡ଼ି?
ହଁ, କରିଛି, ବଢ଼ିଆ ଅଛି ଗାଡ଼ି। ହଁ।
ଆଉ ଆପଣ ଫର୍ଦର ଆଗକୁ କାହାକୁ ଆଉ ମାନେ ବାବା କାର୍ସରୁ ଗାଡ଼ି ନେବା ପାଇଁ ରେକମେଣ୍ଡ କରିବେ ନା ନାହିଁ?
କରିବେ, କରିବେ।
ଆଉ ଆମର କହିବା ଇନ୍ସୁରାନ୍ସ ଗାଡ଼ିରେ କେମିତି କ'ଣ ଅଛି?
ଅଛି, ଇନ୍ସୁରାନ୍ସ ଅଛି।
ଯେଉଁ ଆମର ଦର୍ଶକ ବନ୍ଧୁମାନେ ଆପଣଙ୍କୁ ଦେଖୁଛନ୍ତି, ମାନେ ବାବା କାର୍ସରୁ ଗାଡ଼ି ନେଇକି ଯାଉଛନ୍ତି, ତାଙ୍କୁ କ'ଣ କହିବେ ଆପଣ ବାବା କାର୍ସ ବିଷୟରେ?
बाबा कार बहुत अच्छा है गाड़ी, वहीं से लीजिए आप। अच्छा सर्विस है, सर्विस अच्छा बाबा कार का।
ଆଉ ଗାଡ଼ି ଆମ କହିବା ଗାଡ଼ିଟି ଯଦି ଆପଣ ଚଲେଇକି ଦେଖିଥିଲେ ଗାଡ଼ିଟି କେମିତି ଲାଗିଥିଲା ଆପଣ ଯେତେବେଳେ ଟେଷ୍ଟ ରାଇଡ଼୍ କରିଥିଲେ?
बहुत बढ़िया ଥିଲା ଚାଲ।
ଗାଡ଼ି କଣ୍ଡିସନ କଥା କହିବେ କେମିତି କ'ଣ ଲାଗିଲା?
ହଁ, କଣ୍ଡିସନ୍ ଠିକ୍ ଅଛି, କଣ୍ଡିସନ୍ ୱେଲ୍ କଣ୍ଡିସନ୍ ଅଛି।
ଆଉ ଗାଡ଼ି ଆମର ଖୋଜୁଥିଲେ 4 ଲକ୍ଷ ଭିତରେ ସ୍କର୍ପିଓ ଖୋଜୁଥିଲେ, ଯାହା ତାଙ୍କୁ ଆପଣ ଏଇଠୁ ଜାଣିପାରୁଥିବେ ବାବା କାର୍ସର ପ୍ରାଇସିଂଟା କେମିତି କ'ଣ ରହୁଛି। ତେବେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ମୟୂରଭଞ୍ଜରୁ ଆସିକି ଭୁବନେଶ୍ୱର ବାବା କାର୍ସରୁ ଗାଡ଼ି ନେଇକି ଯାଉଛନ୍ତି। ଆଉ ଜଣେ ଭାଇ ବି ଅଛନ୍ତି, ସିଏ ତାଙ୍କ ଏକ୍ସପିରିଏନ୍ସ ବି କହିବେ। ଭାଇ ନମସ୍କାର।
ନମସ୍କାର।
ଆଉ ଭାଇ କ'ଣ ହାଲଚାଲ ସବୁ?
ସବୁ ଭଲ।
ଆଉ ଆପଣ ଯେଉଁ ବାବା କାର୍ସ ଯେତେବେଳେ ଆସିଲେ ଆଉ ଆପଣ ଯେଉଁ ଫାଷ୍ଟ ଗାଡ଼ି ଦେଖୁଥିଲେ, ତାଙ୍କ ବିହେଭିୟର କେମିତି କ'ଣ ଲାଗିଲା ଆପଣ?
ବିହେଭିୟର ଭଲ, ଭଲ ଜିନିଷଟା ଭଲ ଲୋକ କହିବା। ଆଉ ଗାଡ଼ି ବି ଆମେ ଖୁସି ହେଲୁ, ଭଲ ରେଟ୍ରେ ଦିଆହେଲା ଗାଡ଼ି, ଆଉ ସବୁ କିଛି ଭଲ। ଆଉ ମୁଁ ତ ମାନେ ଲୋକମାନକେ କହିବି ଏଇଠି ଆସିକି ଗାଡ଼ି ନେଇକି ଯାଆନ୍ତୁ, ଭଲ ସର୍ଭିସ୍, ଲୋକ ବି ଭଲ, ବ୍ୟବହାର ବି ଭଲ, ସବୁ କିଛି ଭଲ।
ଆଉ ଆଜ୍ଞା, ଆଉ ଆମର ଚ୍ୟାନେଲ ଓଡ଼ିଆ ଟେକ୍ଟିକ୍ସ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କହିବେ କି?
ହଉ, ସବୁ ସେଇ ତ ଚ୍ୟାନେଲ୍ ଥ୍ରୁରେ ଆମେ ଆସିଲୁ ଆଉ ଆସିକି ଗାଡ଼ି ଦେଖିଲୁ, ନେଲୁ। ଆପଣଙ୍କର ଚ୍ୟାନେଲ୍ଟା ସବୁ କିଛି ଆମକେ ମାନେ ସବୁବେଳେ ଅପଡ଼େଟ୍ ରୁହେ ଆମେ।
ଆଜ୍ଞା ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭାଇ। ତେବେ ଭାଇ ଯେଉଁ ଆମର ତ ଅଲଗା ସୋରୁମ୍ ତ ଆପଣ ଦେଖିଥିବେ, ଆଉ ବାବା କାର୍ସର ଯେଉଁ ସୋରୁମ୍ର ପ୍ରାଇସିଂ ରହୁଛି ଗାଡ଼ି ଉପରେ, ଗାଡ଼ିର ପ୍ରାଇସିଂଟା କେମିତି ଲାଗିଲା ଆପଣଙ୍କୁ?
ପ୍ରାଇସ୍ଟା ଗାଡ଼ିକୁ ପ୍ରାଇସିଂଟା ଭଲ, କିନ୍ତୁ ସବୁ ମୁଁ ବୁଲିକି ଆସିଲି, ସବୁ ସୋରୁମ୍କୁ ଦେଖିକି ଆସିଲି, କିନ୍ତୁ ପ୍ରାଇସିଂଟା ଭଲ ଏଠି।
ଭଲ ଆଜ୍ଞା, ଭଲ ଅଛି।
ସେଦିକେ ଆମେ ଏଠୁ କ୍ୟାସ୍ରେ ହିଁ ଗାଡ଼ି ନେଲୁ।
ଆଉ ଜିନିଷ
ଗାଡ଼ି ଭଲ, ପ୍ରାଇସ୍ ବି ଭଲ, ସେଟା କିଛି ଅସୁବିଧା ନାହିଁ। ଲୋକ ବି ଭଲ ଅଛନ୍ତି। ଆଉ ଲୋକକୁ ମୁଁ କହୁଛି ଏଠି ଆସିକି ନେଇକି ଯାଆନ୍ତୁ ଗାଡ଼ି।
ଆଉ ଇନ୍ସୁରାନ୍ସ କଥା କହିବା କେମିତି କ'ଣ ଅଛି ଗାଡ଼ିରେ?
ଇନ୍ସୁରାନ୍ସ କରିକି ଦିଆହେଇଛି, କିଛି ପେପର ପୁରା ଅପ୍ ଟୁ ଡେଟ୍, ପେପର ପାଇଁ କିଛି ଟେନସନ୍ ନାହିଁ।
ଇନ୍ସୁରାନ୍ସ
ଲୋକକୁ ମୁଁ କହୁଛି ଆସିକି ଏଇଠି ଭିଜିଟ୍ କରନ୍ତୁ ଗାଡ଼ି।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଯାହା ହଉ ଏତେ ସମୟ ଦେଲେ। ରାଜେଶ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯଦି କହିବା ବାବା କାର୍ସର ଭାଇ ଆମର କହିଦିଅନ୍ତୁ ଲୋକେସନଟା।
ଲୋକେସନ୍ ଆପଣ ଆଚାର୍ଯ୍ୟ ବିହାର ଆସିବେ, ଆଚାର୍ଯ୍ୟ ବିହାର ସୈନିକ ସ୍କୁଲ, ସୈନିକ ସ୍କୁଲଠୁ ଜଷ୍ଟ ଆପଣ ହାଫ୍ କିଲୋମିଟର ଆଗକୁ ଆସିଲେ ପ୍ରେସ୍ ଛକ, KTM showroom ସାଇଡ଼୍ରେ ବାବା କାର୍।
ଆପଣ ଦେଖିପାରୁଥିବେ ରୋଡ଼ ଉପରେ ଆପଣ ଏଠି ଆସୁଛନ୍ତି ଆଚାର୍ଯ୍ୟ ବିହାର ପଟୁ ଯଦି ଆସୁଛନ୍ତି ସୈନ୍ୟ ସ୍କୁଲ ବାଟୁ, ଏଇ ରୋଡ଼ଟା ଆମର ଦେଖିପାରୁଥିବେ। ଆଉ ବାବା କାର୍ସ ଆପଣଙ୍କର ହୋର୍ଡିଂ ବି ଆପଣ ଲାଗିଯାଇଛି, ପୁରା ରୋଡ଼ ଉପରେ ଅଛି। KTM showroom ଆଗକୁ ଜଷ୍ଟ ଅଛି। ଯଦି ଆଚାର୍ଯ୍ୟ ବିହାର ଆସିବେ ଆପଣ KTM showroom just ଆଗରେ ଆପଣ ବାବା କାର୍ସ ମିଳିଯିବ। ତେବେ ଭାଇମାନଙ୍କୁ ସବୁ ବହୁତ ବହୁତ ଧନ୍ୟବାଦ। ଯେ ବର୍ତ୍ତମାନ ଗାଡ଼ି ଡେଲିଭରି ହେବ। ଆଉ ଆମ ଚ୍ୟାନେଲ୍ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଡେଲିଭରି ଭିଡ଼ିଓ ଦେଖିବା ପାଇଁ ବି ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।